ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। +2 ପଢ଼ିବାକୁ ଯାଉଥିବା ପିଲାମାନଙ୍କ ମନରେ ଏବେ ବହୁତ ପ୍ରଶ୍ନ ରହିଛି, ଯେମିତିକି ଆଜି ଯେଉଁ ଦିନ 3ଟା ବେଳେ ଆମର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଆମେ କିପରି ଜାଣିବୁ ଆମର ସିଲେକ୍ସନ୍ ହୋଇଛି ବୋଲି ନିଜ ମୋବାଇଲ ଫୋନ୍ରେ? ତା ସହିତ ସିଲେକ୍ସନ୍ ହୋଇଛି ବୋଲି ଜାଣିବା ପରେ ଆମେ କିପରି ଆମର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରି ଜାଣିପାରିବୁ କି ଆମର ଆଡ଼ମିସନ୍ ଡେଟ୍ କେବେ ରହିଛି? ତା ସହିତ ଯଦି ଆମର ଅଲଗା କଲେଜରୁ ଆସିଛି, ମାନେ ଆମ ମନପସନ୍ଦର କଲେଜରୁ ଆସିନାହିଁ, ତାହେଲେ ଆମେ କିପରି ସ୍ଲାଇଡ୍ ଅପ୍ ପ୍ରୋସେସ୍ ଦ୍ୱାରା ଆମେ ଆମ ମନପସନ୍ଦର କଲେଜକୁ ଯାଇପାରିବୁ? ଏମିତି କିଛି ପ୍ରଶ୍ନ ଏବେ +2 ପଢ଼ିବାକୁ ଯାଉଥିବା ପିଲାମାନଙ୍କ ମନରେ ଘୁରୁଛି। ଦେଖନ୍ତୁ ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣାଇବି କି କିପରି ଆମେ ମେରିଟ୍ ଲିଷ୍ଟ ଚେକ୍ କରିବା ସହିତ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଦ୍ୱାରା ଆମେ ମନପସନ୍ଦର କଲେଜକୁ ଯାଇପାରିବା, ତା ସହିତ ଇଣ୍ଟିମେସନ୍ ଲେଟର୍ କିପରି ଡାଉନଲୋଡ଼୍ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏପରି +2 ଆଡ଼ମିସନ୍ ରିଗାର୍ଡ଼ିଂ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ପ୍ରଥମ କଥା ହେଲା କି ଆମ ନିଜ ମୋବାଇଲ ଫୋନ୍ରେ କିପରି ଆମେ ମେରିଟ୍ ଲିଷ୍ଟକୁ ଚେକ୍ କରିବା। ସେଥିପାଇଁ ଆପଣମାନଙ୍କୁ ସାମ୍ସରେ ଲଗ୍ଇନ୍ କରିଯିବାର ଅଛି। ଲଗ୍ଇନ୍ କରିସାରିଲା ପରେ ଏଠି ଆପଣମାନଙ୍କର ଏଇଭଳି ଇଣ୍ଟରଫେସନ୍ଟି ଖୋଲିଯିବ। ଏଠି ଲେଖା ହେଇଛି School and Mass Education Higher Secondary School +2 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବାର ନାହିଁ। ଏଠି ଦେଖିପାରୁଥିବେ, ସବା ଉପରେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଲେଖାଯାଇଛି, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଲେଖିଛି, "This will be available on 17 August 2022 3ଟା PM." ଆପଣମାନଙ୍କର ଯେତେବେଳେ ବି ରେଜଲ୍ଟ ପ୍ରକାଶ ପାଇବ, ମାନେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ୟାର ଉପରେ କ୍ଲିକ୍ କରି ଆପଣମାନେ କଲେଜକୁ ସିଲେକ୍ଟ କରି କେଉଁ କଲେଜରେ ଆପଣଙ୍କ ନାଁ ଆସିଛି ନା ନାହିଁ, ସବୁ ଫର୍ମଟାକୁ ଠିକ୍ ଭାବେ ଫିଲ୍ଅପ୍ କରି ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ସିଲେକ୍ସନ୍ ହୋଇଛି ନା ନାହିଁ। ସେଠି ହୋଇସାରିଲା ପରେ ଆପଣମାନଙ୍କ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଗୋଟେ ଅପସନ୍ଟି ଶୋ କରିଯିବ। ସେଠି ଆପଣମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍। ସେଥିପାଇଁ ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି। ଯେତେବେଳେ ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ମୁଁ ଆପଣମାନଙ୍କୁ ଜଣାଇଦେବି କି କିପରି ଆମେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବା। ତା ସହିତ ଯଦି ଆପଣମାନଙ୍କ ମନ ପସନ୍ଦର କଲେଜ ଆସିନାହିଁ, ତାହେଲେ 19ଠୁ, 19 ଅଗଷ୍ଟଠୁ ଆପଣମାନଙ୍କୁ ମୁଁ ଜଣାଇଦେବି କି ଆପଣମାନେ କିପରି ସ୍ଲାଇଡ୍ ଅପ୍ ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ମନପସନ୍ଦ କଲେଜକୁ ଯାଇପାରିବେ। ବାକି ଏତିକି ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ବି ହେଲେ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି +2 ଆଡ଼ମିସନ୍ ରିଗାର୍ଡ଼ିଂର ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।